ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପବନ ସୁତ ସଂକଟ ମୋଚନ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସତୁ ସୁରଭୂପ। ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ହେଉଛନ୍ତି ରଘୁବଂଶ ତିଲକ ବର୍ଜତା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର। ସେ ରାମଚନ୍ଦ୍ରଙ୍କର ଭକ୍ତ ଭାବରେ ଆଜି ପୂଜା ପାଉଛନ୍ତି ସଙ୍କଟ ମୋଚନ, ସଙ୍କଟ ମୋଚନ ହନୁମାନଜୀ ମହାରାଜ। ଏ ହନୁମାନ ମହାରାଜା ହେଉଛନ୍ତି ଶ୍ରୀକ୍ଷେତ୍ରର ଅଦ୍ୱିତୀୟ ଶକ୍ତି। କାରଣ ଏ ଶ୍ରୀକ୍ଷେତ୍ର ମାଟିକି ମହାରାଜ ହନୁମାନଜୀ ମହାରାଜ ଜଗି ରହିଛନ୍ତି। କୋଉଠି ନା ଶ୍ରୀକ୍ଷେତ୍ର ମାଟିରେ ପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ସୁରକ୍ଷା କବଚ ଭାବରେ ପ୍ରଦାନ କରୁଛନ୍ତି କେ? ରଘୁବଂଶ ତିଲକଙ୍କର ଯୋଉ ଭକ୍ତ ସଙ୍କଟ ମୋଚନ ମହାରାଜ। ଇଏ ହେଉଛନ୍ତି ଏକାଦଶ ରୁଦ୍ର ଅବତାର ଶଙ୍କର ଭଗବାନ। ଶଙ୍କର ଭଗବାନ ହେଉଛନ୍ତି ଆଜିକାର ଯୋଉ ମଞ୍ଚରେ, ଯୋଉ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି କିଏ ନା ସ୍ୱୟଂ ବଳଭଦ୍ର। ସେ ବଳଭଦ୍ର ବଡ଼ ଭାଇ ଆଜି ସଙ୍କଟ ମୋଚନ ଭାବରେ ଏ ବିଶ୍ୱର ଯେତେ ସୁରକ୍ଷା ପ୍ରଦାନ କରିବା କଥା, ଯେତେ ସଙ୍କଟରୁ ଭକ୍ତଙ୍କୁ ଉଦ୍ଧାର କରିବା କଥା, ଯେତେ ଆଶୀର୍ବାଦ ପ୍ରଦାନ କରିବା କଥା, ଭଗବାନ ସଙ୍କଟଙ୍କର କ'ଣ ହେଉଛନ୍ତି? ଦ୍ୱାଦଶ ରୁଦ୍ର ଅବତାର ହନୁମାନଜୀ ମହାରାଜ। ଏ ହନୁମାନ ମହାରାଜ କୋଉଠି ଆବିର୍ଭାବ ହୋଇଛନ୍ତି ନା ଆପଣଙ୍କର ଏଇ ଯୋଉ ସୁନ୍ଦରା ଜାଗା, ଏ ସୁନ୍ଦରା ଜାଗା ହେଉଛି ଶ୍ରୀକ୍ଷେତ୍ର ମାଟି। ଶ୍ରୀକ୍ଷେତ୍ର ମାଟିରେ ସୁନ୍ଦରା ଜାଗା ଅନୁଷ୍ଠିତ ହେଉଛି ବା ଉଦ୍ଭାବିତ ହେଉଛି, ସାଇ ନାମରେ ନାମିତ ହେଉଛି। ଏଇଠି ଭକ୍ତମାନେ ସବୁବେଳେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏହି ଦର୍ଶନ ଏକ ସିଦ୍ଧି ପ୍ରଦାନକାରୀ ଦର୍ଶନ ବୋଲିକିରି ବିବେଚନା କରାଯାଏ। ତେଣୁ ଭଗବାନ ଯେତେବେଳେ ଆସନ୍ତି, ପ୍ରକଟ ହୁଅନ୍ତି, ସେତେବେଳେ ଭକ୍ତଙ୍କ କଲ୍ୟାଣ ପ୍ରଦାନ।
ମୋ ସହିତ ଯିଏକି ମନ୍ଦିରର ପୁରୋହିତ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା ଏଠି ନୀତିକାନ୍ତି କ'ଣ କରାଯାଏ ଏବଂ ଶ୍ରୀମନ୍ଦିର ଏଇ ଯେଉଁ ମନ୍ଦିରର ବିଶେଷତ୍ୱ କ'ଣ ରହିଛି, ଏଠି ସୁନ୍ଦର ମହାବୀରଙ୍କର ନୀତିକାନ୍ତି କ'ଣ ଅନୁଷ୍ଠିତ ହେଇଥାଏ ଏବଂ ଏଠି ଯେଉଁ ସୁନ୍ଦର ମହାବୀର ରହିଛନ୍ତି ତାର ବିଶେଷତ୍ୱ କ'ଣ ରହିଛି?
ବିଶେଷ ସକାଳୁ ପହଡ଼ ଖୋଲା ବେଳେ ଆଳତି ହେବ, ମଙ୍ଗଳ ଆଳତି। ତାପରେ ସ୍ନାନ ହେବେ, କର୍ପୂର ପର୍ବ ସବୁ କର୍ପୂର ପରେ ସ୍ନାନ ହେବେ। ସ୍ନାନ ପରେ ଲୁଗା ପିନ୍ଧା ହେବ। ଲୁଗା ପିନ୍ଧିବା ପରେ ମଙ୍ଗଳ ଆଳତି ଯେମିତି ହୁଏ, ଭୋଗ ଆଳତି ଫାଳତି ହୋଇ ଭୋଗ ରାଗ ହେବ। ନୀତିକାନ୍ତି ଦ୍ୱିପହରେ 12ଟା ଧୂପ ହେବ, ସନ୍ଧ୍ୟାବେଳେ 4ଟା ବେଳେ ବାଳ ଭୋଗ ହେବ, ସନ୍ଧ୍ୟାବେଳେ ଛେନା ରାବିଡ଼ି ଭୋଗ ହେବ। ତାପରେ ମହାପ୍ରସାଦ ସମର୍ପଣ ବି ପହଡ଼ ହେବେ।
ଏଇଠି ସୁନ୍ଦର ଜାଗାରେ ମହାବୀର ଯେଉଁ ଏଇଠି ପୂଜା ପାଉଛନ୍ତି, ଶ୍ରୀମନ୍ଦିର ସହିତ ତାର କ'ଣ ବିଶେଷତ୍ୱ ରହିଛି?
କନେକ୍ସନ୍ ଅଛି। ଯେତେବେଳେ ପ୍ରଭୁ ବିଦ୍ୟମାନ ହେଲେ ଆଉ ମହାବୀର ସ୍ୱତନ୍ତ୍ର କେଉଁ ଜାଗାର, ଆମ ପୁରୀ ଜାଗାର ଶ୍ରୀକ୍ଷେତ୍ର 22 ପାହାଚ ଦେଇକି ଯାଆନ୍ତିନି। ଇଏ ପୁରା ସମ୍ମୁଖକୁ ଯାଇଛନ୍ତି। ସମ୍ମୁଖକୁ ଯାଇ ଦର୍ଶନ କରି ଠାକୁରଙ୍କୁ ଆସିକି ପ୍ରତିଷ୍ଠିତ ହେଲେ। ପ୍ରତିଷ୍ଠିତ ହେଇକି ଅଛନ୍ତି। ଆଉ ତାଙ୍କର ମହାପ୍ରସାଦ ଆସିବ, ସବୁ ଭୋଗ ରାଗ ନୀତିକାନ୍ତି ସଦାବେଳେ ପାଞ୍ଚ ଅବକାଶ ତିନି ଧୂପ ହୁଏ। ଆଉ ବି ତା ମାସ ପ୍ରତ୍ୟେକ ଦିନ ସବୁବେଳେ ପାଞ୍ଚଟା ଆସିବ।
ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମହାପ୍ରସାଦ ଆସେ?
ସକାଳ ଆଳତି ଆସିବ, ମଙ୍ଗଳ ଆଳତି ଆସିବ, ସମର୍ପଣ ହେବ, ଫୁଲମାଳ ହେଇକି ଆସିଲା ସମର୍ପଣ ହେବ। ତାପରେ ମହାପ୍ରସାଦ ସମର୍ପଣ ହେବ, ଲଡ଼ୁ ସମର୍ପଣ ହେବ, ମହାପ୍ରସାଦ ବି ରନ୍ଧା ଭୋଗ ସମର୍ପଣ ହେବ, ସନ୍ଧ୍ୟାବେଳକୁ ସମର୍ପଣ, ଯେତେ ଯାହା ସରିପୁରୀ ଭୋଗ ସବୁ ଆସେ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରୁଥିଲେ ଯେ ସିନ୍ଦୁରା ମହାବୀର ଅଛନ୍ତି, ଏଠି ପୂଜା ପାଉଛନ୍ତି, ତାଙ୍କର ଶ୍ରୀମନ୍ଦିର ସହିତ କ'ଣ ରହିଛି ସମ୍ପର୍କ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ପ୍ରତ୍ୟେକ ଦିନ ଏଠି ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି ଏ ମହାବୀରଙ୍କ ଦର୍ଶନ କରିବା ପାଇଁ। ଏବଂ କୁହାଯାଏ ସମସ୍ତ ଜାଗା ଯେଉଁ ଅଛି, ଜାଗା ଆଖଡ଼ାରେ ଅଛି, ସେଠି ମହାବୀର ପୂଜା ପାଉଛନ୍ତି। ଗୋଟେ ଏକମାତ୍ର ଲକ୍ଷ୍ୟ ରହିଛି ଯେ ଶ୍ରୀମନ୍ଦିରକୁ ରକ୍ଷା କରିବା ହେଉଛି ଏବଂ ଯାହାକୁ ନେଇକି ପ୍ରତ୍ୟେକଟି ସାହି ହେଉ, ପ୍ରତ୍ୟେକଟି ଜାଗା ଆଖଡ଼ାରେ ମହାବୀର ପୂଜା ପାଉଛନ୍ତି ଏବଂ ସେଥିମଧ୍ୟରୁ ସୁନ୍ଦରା ଜାଗା ମହାବୀର ହେଉଛନ୍ତି ଅନ୍ୟତମ ରହିଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି, ଏଠି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.